ଦେଶ ପାଳିବ 72ତମ ସାଧାରଣତନ୍ତ୍ର ଦିବସ। ସକାଳ ହେଲେ ସବୁଠି ଦେଖିବାକୁ ମିଳିବ ଦେଶପ୍ରେମର ଝଲକ। ରାଜଧାନୀରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସରିଛି ପ୍ରସ୍ତୁତି। 25 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ଗାନ୍ଧୀ ମାର୍ଗକୁ ସିଲ୍ କରିଦିଆଯାଇଛି। ଲାଗୁ ହୋଇଛି ଟ୍ରାଫିକ କଟକଣା। କଟକରେ ବି ପ୍ରସ୍ତୁତି ଚୂଡ଼ାନ୍ତ। ନକ୍ସଲ ପ୍ରବଣ ଜିଲ୍ଲାରେ ଅଘଟଣ ଆଶଙ୍କାରେ ପୁରା ସଜାଗ ହୋଇଯାଇଛି ପୋଲିସ। ସୀମାରେ କମ୍ବିଂ, ରାସ୍ତାରେ ଚାଲିଛି ପାଟ୍ରୋଲିଂ। ରାତି ପାହିଲେ ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ିବ ତ୍ରିରଙ୍ଗା। 72ତମ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ରାଜଧାନୀରେ ପ୍ରସ୍ତୁତି ଚୂଡ଼ାନ୍ତ। ରାଜ୍ୟସ୍ତରୀୟ ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରବିବାର ଫୁଲ୍ ଡ୍ରେସ୍ ରିହର୍ସାଲ ସରିଥିବା ବେଳେ ସୋମବାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଡିସିପି। ପରେଡ ସ୍ଥଳ ଗାନ୍ଧୀ ମାର୍ଗକୁ ସିଲ୍ କରିଦିଆଯାଇଛି। ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ। ସକାଳ ୬ରୁ ଦିନ ୧୦ଟା ଯାଏ ଟ୍ରାଫିକ କଟକଣା। ଏଥର ପରେଡରେ ସପ୍ତମ ବାଟାଲିୟନ, ଏସ୍ଓଜି, ଆଇଆରବି, ଓଡ୍ରାଫ, ଅଗ୍ନିଶମ ବାହିନୀ ଭଳି 14ଟି କଣ୍ଟିଜେଣ୍ଟ ଭାଗ ନେବେ। ସାମିଲ ହେବେନି ଛାତ୍ରଛାତ୍ରୀ। ସେପଟେ କଟକ ଜିଲ୍ଲାସ୍ତରୀୟ ସମାରୋହ ହେବ ବାରବାଟୀ ଷ୍ଟାଡିୟମରେ। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କେବଳ ପୋଲିସ ବ୍ୟାଣ୍ଡ ସହ ଓଏସ୍ଏପି ଏବଂ ହୋମଗାର୍ଡ ହିଁ ପରେଡରେ ଅଂଶଗ୍ରହଣ କରିବେ। ସାଧାରଣତନ୍ତ୍ର ଦିବସ ସମାରୋହ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁଡ୍ ବାଏ କୋଭିଡ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଯେଉଁ ଲାଗୁ ହେବ, ତାପରେ ଜନସାଧାରଣଙ୍କର ଏବଂ ମିଡ଼ିଆ ବନ୍ଧୁମାନେ, ଏ ବର୍ଷ ଯେମିତି ଆପଣମାନେ ଜାଣିଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କେହି ଆଲାଉ ନାହାନ୍ତି, କେବଳ ଲିମିଟେଡ଼ ଇନଭାଇଟେଡ଼ ଗେଷ୍ଟ ଏବଂ ଆଲାଉ ହେବେ ଏବଂ ଯେଉଁମାନଙ୍କର ଡ୍ୟୁଟି ଥିବ ସେମାନେ ଆଲାଉ ହେବେ। ତାକୁ ଆଖିରେ ରଖିକି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତାର ସ୍ପଟ୍ ବ୍ରିଫିଂ ହେଲା।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ Niranjan Pujari, Finance Minister and Excise Minister, ସିଏ ଆସୁଛନ୍ତି ଆମର ଚିଫ୍ ଗେଷ୍ଟ ହେଇ। ତାପରେ ଆଉ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆମେ ଅର୍ଗାନାଇଜ୍ କରୁଛୁ, ଗୁଡ୍ ବାଏ କୋଭିଡ଼-19।
ନକ୍ସଲ ପ୍ରବଣ ଅଞ୍ଚଳରେ ସାଧାରଣତନ୍ତ୍ର ଦିବସ ସୁରୁଖୁରୁରେ ପାଳନ କରିବା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। କଳାହାଣ୍ଡି ଜିଲ୍ଲା ସୀମାନ୍ତରେ କମ୍ବିଂ ଅପରେସନ ସହ ରାସ୍ତାରେ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ପୋଲିସ। ମାଓବାଦୀମାନେ କିଭଳି କୌଣସି କାଣ୍ଡ ନ ଘଟାଇବେ, ସେଥିପ୍ରତି ପୋଲିସ ସଜାଗ ଅଛି ବୋଲି ଏସ୍ପି କହିଛନ୍ତି। ବଲାଙ୍ଗୀର ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ମୁତୟନ ହୋଇଛନ୍ତି ସିଆରପିଏଫ୍, ଏସ୍ଓଜି। ଜିଲ୍ଲାସ୍ତରୀୟ ସମାରୋହରେ ସାଧାରଣ ଜନତାଙ୍କୁ ସାମିଲ କରାଯିବ ନାହିଁ ବୋଲି ଏସ୍ପି କହିଛନ୍ତି। ସେପଟେ କୋରାପୁଟରେ ବି ନିରାଡମ୍ବର ଭାବେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ନକ୍ସଲପନ୍ଥୀ ଏହାକୁ କଳା ଦିବସ ଭାବେ ପାଳନ କରୁଥିବାରୁ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି ପୋଲିସ। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି।
ଆମର ଯେତେ ଫୋର୍ସ ଅଛି, ସମସ୍ତଙ୍କୁ ଆମେ ଆକ୍ଟିଭେଟ୍ କରିକି ଆମେ ରଖାହେଇଛି। ଯେଉଁ ଇମ୍ପର୍ଟାଣ୍ଟ ବର୍ଡ଼ର ଅଞ୍ଚଳରୁ ରାସ୍ତା ଗୁଡ଼ା ଅଛି, ସେଠି ଆମର କଣ୍ଟିନ୍ୟୁଅସ୍ ନାକା ଚେକିଂ ଏସବୁ ଆମେ କରୁଛୁ। ମାଓବାଦୀର କିଛି ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟିସ୍କୁ ବନ୍ଦ କରିବା ପାଇଁ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ବି ଆମେ ଜୋରଦାର କରୁଛୁ।
26 ଜାନୁଆରୀ ପାଇଁ ଆମର ରିହର୍ସାଲ ବି ହେଇଛି। ଯେହେତୁ କୋଭିଡ଼ କଟକଣା ଅଛି, ତାଙ୍କ ଗାଇଡ଼ଲାଇନ୍ ଭିତରେ 26 ଜାନୁଆରୀ ପାଳନ ହେବ। और ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଆମର ଯେଉଁ ମାଓ ଆଫେକ୍ଟେଡ୍ ଏରିଆ ଅଛି, ତା ଭିତରେ ଆମର ଏରିଆ ଡୋମିନେସନ୍ और କମ୍ବିଂ ଅପରେସନ୍ ଚାଲିଛି କଣ୍ଟିନ୍ୟୁଅସଲି।
ବର୍ଡର ଚେକିଂ ପାଇଁ ସବୁ ବର୍ଡର ଗୁଡ଼ା ସିଲ୍ କରାଯାଇଛି ଏବଂ ବର୍ଡରର ଥାନା ଗୁଡ଼ା ମଧ୍ୟ ସେଠୁ ଇନଷ୍ଟ୍ରକ୍ସନ୍, ସେମାନେ 24 ଭିଜିଲ୍ ରହିବେ ଏବଂ ଗାଡ଼ି ଏବଂ ଅନ୍ୟାନ୍ୟ ଚେକ୍ କରି ନାକା ଲଗେଇକି ଦେଖିବେ ଯେମିତି କୌଣସି ଏଣ୍ଟି ସୋସିଆଲ ବା ଆଣ୍ଟି ନକ୍ସଲ ୱାର୍କର୍ସ କେହି ଆମ ଜୁରିଡିକ୍ସନ୍ ପଶିପାରିବେ ନାହିଁ ଏବଂ କୌଣସି ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରିବେ ନାହିଁ।
ମାଲକାନଗିରିରେ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ପୁରା ସଜାଗ ପୋଲିସ। କେବଳ ସଦର ମହକୁମାରେ ମୁତୟନ ହେବେ ଦୁଇ ପ୍ଲାଟୁନ୍ ଫୋର୍ସ। ସୀମାରେ ଚାଲିଛି ଜୋରଦାର କମ୍ବିଂ ଏବଂ ପାଟ୍ରୋଲିଂ। ସ୍ୱାଭିମାନ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା ଏସ୍ପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।